Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖି ସାଖି ଲାଇଫଷ୍ଟାଇଲ୍। ତ ସକାଳୁ ସକାଳୁ ମୁଁ welcome କରିଦେଉଛି। ଦେଖନ୍ତୁ ଏ କ'ଣ ଆଣି ଆସିଛନ୍ତି। ଘର ଭିତରେ ପଶିଯିବ ଲୋ।
ଏଇ ଦୁଇଟା।
ଇଚ୍ଛା ତ ଅଛି ରଖିବାରେ, କିନ୍ତୁ ତାର ଯତ୍ନ ନେବାରେ କେହି ନାହାନ୍ତି। ମୁଁ ମାମୁନି ପଛେ ଲାଗିବି ରୋଷେଇବାସ, ଏମିତିରେ ମା ବି ସନ୍ତୋଷ ପଛେ ଲାଗିଛନ୍ତି।
କେତେ ଟଙ୍କା ଲେଖା? ଏଇଟା ଏଇଟା ମାସ ଏଇଟା ବଢ଼ିଯିବ।
ମାସ ଭିତରେ କ'ଣ ହେବ କ'ଣ ନାହିଁ।
ନ ମାରିଦେବ ଆଉ କ'ଣ କରିବ?
ଏ ଦୁଇଟା ମାରିକିନା କ'ଣ କରିବ?
ଦୁଇଟା ମାରିଲେ ଅଧ କିଲୋ ମାଂସ ବାହାରିବ।
ଏଇ ଦୁଇଟା ଏବେ ମାରିଲେ ଅଧିକ ବାହାରିବ।
ହୁଁ। ହୁଁ।
ନା,
ହୁଁ।
ଫାଇନାଲ୍ ହେଲେ ଆମେ ରଖିବୁନି।
ଲୋକ ପାଖକୁ କଥା ହେଇକି।
ନାଇଁ, ମନ ଭଲ ଲାଗୁନି ନା, ରଖନି।
ହୁଁ। 150 ଟଙ୍କା ଟଙ୍କା ରଖିବ।
କମ୍ ରେଟ୍ ଯଦି କରିବ।
ନା।
ଆକୁ ନେଇକି ଯାଉନ ସାଙ୍ଗରେ, ପଳେଇବ କୁଆଡ଼େ। ଗହମ ଖାଇବ? ଫ୍ରେଣ୍ଡସ୍, ମନ ଦୁଃଖ ହେଇଗଲା। ଫାଇନାଲି ଆମେ କୁକୁଡ଼ାକୁ ଛାଡ଼ି ଦେଉଛୁ, କାହିଁକିନା ଆମର ରେଟ୍ ଭିତରେ ଆମର ପୋଷେଇଲାନି, ତ ସେଥିଲାଗି।
ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ବ୍ରେକଫାଷ୍ଟ ଜମିଗଲା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ବ୍ରେଡ଼୍, ଏ ଅଣ୍ଡାର କ'ଣ ଅଣ୍ଡା ପଚ୍। ଆଉ ଚାଲନ୍ତୁ ଖାଇଦେବା। ଓକେ, ତାପରେ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୋର ଏଇଠି ମାମୁନିକି ଖୁଆଉଛି, ଆଉ ସେପଟେ ସେ ପରିବା କାଟି ଦେଉଛନ୍ତି। ଆଉ ତାଙ୍କୁ ପରିବା କଟା ବହୁତ ପସନ୍ଦ ବୋଲି ସେ ଆସିକିନା କାଟି ଦିଅନ୍ତି, ମଝି ମଝି ମୋତେ ହେଲ୍ପ ବି କରିଦିଅନ୍ତି। ଆଉ ଏବେ ଯେହେତୁ ଘରେ ଅଛନ୍ତି, ସେଇଟା ତ କରିଦେବେ। ତାପରେ ପଳେଇଲେ ପୁଣି ତାଙ୍କୁ ମିସ୍ କରିବି, ମୋତେ କି ପରିବା କାଟିଦେବେ କି କ'ଣ କରିଦେବେ ଏମିତି। ଆଉ ମୋ କୁନୁମୁନିଆଟାକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି, ଜମା ଖାଇବା ନାଁ ନଉନି। ଦେହଟା ଭଲ ଲାଗୁନି, ମୁଁ ବୁଝିପାରୁଛି। ହସ ହେଇଗଲା। ତ ଆଜି ଲଞ୍ଚରେ କ'ଣ ହେବ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଏବେଠୁ ଯେହେତୁ ମୁଁ କେତେବେଳଠୁ ଭିଡ଼ିଓଟି ଷ୍ଟାର୍ଟ କରିସାରିଲିଣି, ତ ଦେଖିବା ଆଗ like, share, comment and subscribe କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବି ଭୁଲନ୍ତୁନି। ଆପଣମାନଙ୍କ ପାଇଁ ହିଁ ଆମେ, ଆପଣମାନେ ଯେତେ ଭଲ ପାଇବା ଦେବେ ଆମେ ସେତେ ଆଗକୁ ଯିବୁ। ଭଲ ମୋ ମାମୁନି ଭଲ ମଣିଷଟିଏ ହବ ନା ନା। ଦେଖନ୍ତୁ କେମିତି ଥନ୍ତଉଛି, ଦେଖନ୍ତୁ। ମାମୁନିଟା ଦୁଷ୍ଟ ନା? ମୋତେ ନହେଲା ମମତା ଦିଦି କ'ଣ କହୁଥିଲେ ଜାଣିଛ? ମୁଁ କହିଲି ମାମୁନି ଦୁଷ୍ଟ, ମମତା ଦିଦି କହିଲେ ନା ମାମୁନି ଦୁଷ୍ଟ ନୁହଁ, ସାଖି ଦୁଷ୍ଟ। ହେଲା, ମୁଁ ଆସିଲେ ଭାଇ ଆସିଲେ ମୁଁ କହିଦେବି ସେ କାହିଁ ମୋ ମାମୁନିକୁ ଦୁଷ୍ଟ କହୁଛନ୍ତି। ହେଲା, ମୁଁ କହିଲି ମାମୁନି ଦୁଷ୍ଟ, ମମତା ଦିଦି ନା ସୁମନ ଦିଦି, ସରି ସୁମନ ଦିଦି, ମମତା ଦିଦି ବି କହନ୍ତି। ତୁ ଦୁଷ୍ଟ ନୁହଁ, ମୁଁ ଦୁଷ୍ଟ। ହଁ, ମୁଁ ଦୁଷ୍ଟ, ମୁଁ ଦୁଷ୍ଟ।
ଠିକ୍ ଅଛି, ପକେଇଦେବା।
ନାଇଁ, ଆଳୁ ପକେଇ ଥାଉ, କେତେବେଳେ ଡାଲି ଫାଲି। Good afternoon. ମୋତେ ଜୋର ଥଣ୍ଡା ହେଇଯାଇଛି। ଆଉ ଆ ଭିତରେ ମା ହରିଆ କିଏ ଘରେ ନାହାନ୍ତି, ସେପଟ ଘରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ଆ ଭିତରେ ମୁଁ ଚୁଲି ଲଗାଇ ନେଇଛି, ଖରା ବି ହେଉଛି, ଗହମ ବି ଧୋଇ ନେଇଛି। ଏତେ ସବୁ କାମରେ ପୁଣି ମାମୁନିକୁ ପାଖରେ ରଖିବା। ତଥାପି ଆହୁରି ଗୋଟେ କାମ ଅଛି, ସନ୍ତୋଷ ପାଖରେ ସବୁବେଳେ ଖାଲି ଘାସ ପକାଇବା। ମା କହିଯାଇଛନ୍ତି ତା ପାଖରେ ଘାସ ଦେବୁ। ତ ସେପଟେ ଭାତ ବସେଇଛି, ଏପଟେ ଗହମ ପକେଇଛି, ସେପଟେ ବର୍ଷା ଆସିଲାଣି, ତ ସନ୍ତୋଷ ଘାସ ଦେବି। ଆମ ସାର୍ କ'ଣ କରୁଛନ୍ତି ଏଇଠି ଦେଖନ୍ତୁ, ଗୀତ ଶୁଣୁଛନ୍ତି। ଭାଇ, ମୁଁ ଏତେ ଆଉ କାମ କରିପାରିବିନି, ମୋ କପି ରେଡ଼ି ହେଇଯିବ। ସେପଟେ ଦେଖନ୍ତୁ ବାପ ଝିଅ ରହିଯାଇଛନ୍ତି। ମୁଁ ସେପଟେ କାମ କରି କରି ଥରେ ହେଲାଣି, ମୁଁ ଆଉ କରିପାରିବିନି, ମୁଁ ଯାଉଛି, ଘରୁ ବାହାରି ଯାଉଛି। ହଇ, ଶୁଭୁଛି?
ନା ନା, ସେ ପଳଉ, ସେ ପଳଉ, ସେ ଘରୁ ଯିବନି, ସେ ଯିବନି।
ମୁଁ ଘରୁ ବାହାରି ଯାଉଛି, ଆଉ ତମ କାମ କରିପାରିବିନି। ସେ ସନ୍ତୋଷୀ କଥା, ସେ ଗହମ, ସେ ରୋଷେଇ ମୁଁ କିଛି କରିପାରିବିନି। ମୋ ଦେହ କଣ ହେଇଯାଉଛି, ମୁଁ ଘରୁ ବାହାରି ଯାଉଛି। ଯାଉଛି। ଏପଟେ ସେ ବାପା ଝିଅ ଖେଳୁଛନ୍ତି, ଆଉ ମୁଁ ଏଇଠି ମସଲା ବାଟି ନେଉଛି, ଅଦା ରସୁଣ ପେଷ୍ଟ।
କେତେ ପ୍ରକାର ତରକାରୀ ହେଇଛି, ଖାଇଦେବା ଆଉ।
Hello friends, good evening. ତ ଏଇଠି ଦେଖନ୍ତୁ ମୁଁ କ'ଣ ଚାଲିଛି। ତ ଯେହେତୁ ଗାଧୁଆବେଳେ କିଛି ତରକାରୀ ଥିଲା, କିନ୍ତୁ ତା ଆମ ସାରଙ୍କର ଇଚ୍ଛା ନାହିଁ ଆଉ ତାକୁ ଖାଇବା ପାଇଁ, ତ ମୋ ପାଇଁ ଟିକେ ଟମାଟୋ ଆଉ ବାଇଗଣ ଭାଜିଦିଅ, ମୁଁ ତାକୁ ଭର୍ତ୍ତା କରି ଖାଇବି। ତ ମୁଁ ଏଇଠି ବାଇଗଣ ଟମାଟୋ ଭାଜି ନେଉଛି, ଆଉ ସାଇଡ଼୍ରେ ଟିକେ ପିଆଜ ବି ଭାଜିଦେବି, କାହିଁକିନା ତାଙ୍କୁ ଟିକେ ଥଣ୍ଡା ହେଇଯାଏ, ତ ସେଥିପାଇଁ ପିଆଜ ବି ଭାଜିଦେବା। ମିଶେଇ ମାଶେଇ ଭର୍ତ୍ତା କରିଦେଲେ ସେ ଆରାମସେ ଖାଇଦେବେ, କିଛି ଟେନସନ୍ ନାହିଁ। ଆଉ ଏତିକି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଖାଇବା ଟିକେ ଝିଞ୍ଝଟ ନାହିଁ, ଆଉ ଭଲ ଖାଇବା ହେଲେ ଠିକ୍ଠାକ୍ ସେ ଖାଇଦେବେ। ଯାହା ବି ହଉ କିନ୍ତୁ ଭଲସେ ଟିକେ ହଉ, ଯାହା ବି କରିଦିଅ, ଲଙ୍କା ଲୁଣ ବି ଦିଅ କିନ୍ତୁ ଭଲସେ ଦିଅ, ଖାଇଦେବେ ନା। ତ ସେଥିପାଇଁ ମୋତେ ସେ ଲୋକ ବହୁତ ପସନ୍ଦ। ଆଉ ଆଜି ଗୋଟେ ଲୋକ ଘରେ ବସି ବସି, କାହିଁକିନା ମୋତେ ଆଜି ଏତେ ଜୋର କାମରେ ମୁଁ, ତାପରେ ଥଣ୍ଡା, ମୋ ଦେହ ତ କ'ଣ ହେଇଯାଉଥାଏ, ମେଡ଼ିସିନ ପାନି ଖାଇବାରୁ ମୋତେ ଟିକେ ଭଲ ଲାଗିଲା। ତାପରେ ଯେଉଁ କଥା, ତ ଚାଲନ୍ତୁ ଖାଇଲା ବେଳେ ଆମେ ଦେଖା ହବା। ବାପ ଝିଅ ସେପଟେ ଖେଳକୁ ମାତିଛନ୍ତି। ମୁଁ ଏଇଠି ଭାଜି ସାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଭଜା ସରିଗଲା ପରେ ମୁଁ ଏମିତି ଭର୍ତ୍ତା କରିନେଲି। ଆଉ ଏଇଠି ଲଙ୍କା ଲେମ୍ବୁ ଦେଖିଲେ ମୋତେ ଲାଳ ପଡ଼ିଯାଉଛି, ଲଙ୍କା ଲେମ୍ବୁ।
ପଖାଳ
ଆଉ ତ ଏମିତି ତ ମୋତେ ଥଣ୍ଡା ହେଇଛି, ମୁଁ ଦୂର ଦୂର ମାର ହେଉଛି। ତ ଏଇଠି ଆମର ଖାଇନେବେ, ଡିନର୍ ସରିଯିବ, ତାପରେ ଦେଖାଯାଉ କ'ଣ ହେଉଛି ଆଗକୁ ଆହୁରି ଚାଲୁ।
ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଡିନର୍ ସରିଗଲା, ଆମେ ଚାଲିଲେ ଏବେ ଶୋଇବା ପାଇଁ। ମାମୁନି ପୁରା କାନ୍ଦିକିନା ବ୍ୟସ୍ତ ଶୋଇବା ବୋଲି। ଓ ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ରହୁଛି, bye, tata, good night, sweet dream. ମୁଁ ପାଟିରେ ଚକୋଲେଟ୍ ପୁରେଇ ଦେଇଛି। ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।